ହ୍ୟାଲୋ ଭାଇ, ନମସ୍କାର। ତ ମୋର ପ୍ରଥମ ମୋଟୋ ବ୍ଲଗିଂ ଷ୍ଟାର୍ଟ। ବହୁତ ପ୍ରତୀକ୍ଷାର ଅନ୍ତ ପରେ ମୋର ଡ୍ରିମ୍ କ୍ୟାମେରା, ଯେଉଁଟାକି ଆକ୍ସନ୍ କ୍ୟାମେରା, ମୋର ଆଜି ଆସିଯାଇଛି। DJI action camera 5 version. Super excited. ଏଇଟା ଫାଷ୍ଟ ମୋଟୋ ବ୍ଲଗିଂ। ଜଣା ନାହିଁ କେମିତି ସାଉଣ୍ଡ ଆସୁଛି। ସାଉଣ୍ଡର କିଛି ଇକ୍ୱିପମେଣ୍ଟ ଏବେ ଲଗେଇନି, ଯାହା ନର୍ମାଲ କ୍ୟାମେରାର ସାଉଣ୍ଡ ସେଇଟା ହିଁ ଏବେ ୟୁଜ୍ ହେଉଛି। ବହୁତ ବୋଧେ ନଏଜି ହେଉଥିବ, କାରଣ ବାହାରର ସାଉଣ୍ଡ ସବୁ ହେଉଥିବ। ଏନିୱେଜ୍, ଦେଖିବା କେମିତି ରହୁଛି। ତାର ବି ଧୀରେ ଧୀରେ ବି ଇକ୍ୱିପମେଣ୍ଟ ସବୁ ନେଇ ଆସିବା। ବର୍ତ୍ତମାନ ପାଇଁ ଏବେ ମେନ୍ ରୋଡ଼କୁ ଟଚ୍ କରିବା। ମାରାଥଲି କ୍ରସ୍ କରି ଆମେ ଏବେ ଅଛୁ ପାଡ଼ୁବିସ୍ନାଲିରେ। ମେଟ୍ରୋ କାମ ଚାଲିଛି, ଦେଖୁଥିବେ। ଏବେ ରେଡ଼ି ହେଇଯିବ କିଛି ଦିନ ପରେ। ଆମେ ଏବେ ଆଗକୁ ଯିବା। ଜଣା ନାହିଁ କେମିତି ଅଡ଼ିଓ ଆସୁଛି କି ଭିଡ଼ିଓ କ୍ୱାଲିଟି କେମିତି ରହୁଛି। ଏ ଭିଡ଼ିଓ ପରେ, କିଛି ଭିଡ଼ିଓସ୍ ପରେ ଗୋଟେ ଆଇଡ଼ିଆ ଆସିଯିବ ରଫଲି ଯେ ହଁ, ଏମିତି କରିବାର ଅଛି, ଏମିତି ନାହିଁ। ତ ଫାଷ୍ଟ ଭିଡ଼ିଓ ମୋର ଏଇଟା। ଆଉ କିଛି ମାସ ପରେ ମେଟ୍ରୋ ପୁରା କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି ଆମ ପାଇଁ ବହୁତ ଇଜି ରହିବ। ଏ ପ୍ୟାଚ୍ଟା ପୁରା ଟୁୱାର୍ଡସ୍ ହେବାଲ ଆଉ ସିଲ୍କ ବୋର୍ଡ଼ ଯାଏଁ, ହେବାଲ ଯାଏଁ ତ ହେଇନି, ଇନଫ୍ୟାକ୍ଟ ଟିନ୍ ଫ୍ୟାକ୍ଟ୍ରି ଯାଏଁ ତ ପୁରା ଯିବା ଆସିବା ପାଇଁ ସୁବିଧା ହେଇଯିବ। ମୁଁ ଏବେ ପାଡ଼ୁବିସ୍ନାଲି ଅଣ୍ଡରପାସ୍ ଏବେ କ୍ରସ୍ କରୁଛି। ସନ୍ଧ୍ୟା ହେଇ ଆସିଲାଣି। ଟାଇମ୍ ଏବେ 7ଟା ବାଜିବ, 6:50। ଏ ବର୍ଷ ଜଣା ନାହିଁ କ'ଣ ପାଇଁ ବାଙ୍ଗାଲୋରରେ ଟୋଟାଲି ବର୍ଷା ନାହିଁ। ବାଙ୍ଗାଲୋର କାଁ, ଥ୍ରୁଆଉଟ୍ କର୍ଣ୍ଣାଟକା କେଉଁଠି ବି ବର୍ଷା ନାହିଁ, କିନ୍ତୁ ଆମ ଓଡ଼ିଶାରେ ବହୁତ ହି ମାତ୍ରାରେ ବର୍ଷା ଚାଲିଛି। ଯେବେ ବି ବର୍ଷା ହେଉଛି, ସବୁବେଳେ ପାଇଁ ବନ୍ୟା ହେଇଯାଉଛି ଓଡ଼ିଶାରେ। କିନ୍ତୁ ବାଙ୍ଗାଲୋରରେ ଆଉ କର୍ଣ୍ଣାଟକାରେ ଟୋଟାଲି ବି ବର୍ଷା ନାହିଁ। ଦେଖୁଥିବେ, ଆକାଶରେ କିଛି ବି ମେଘ ନାହିଁ, ପୁରା ନର୍ମାଲ ଡେଜ୍ ଭଳିଆ ଲାଗୁଛି। ଗରମ ନାହିଁ ଅବଶ୍ୟ, କିନ୍ତୁ ବର୍ଷା ବି ନାହିଁ। ଦିନର ଆଶା ଥିଲା, ବହୁତ ଦିନର ଆଶା ଥିଲା କି ଗୋଟେ ଆକ୍ସନ୍ କ୍ୟାମେରା ଆଣିବି, ବାଇକ୍ରେ ଟ୍ରାଭେଲ୍ କରିବା ସମୟରେ ଏମିତି ଜର୍ଣ୍ଣିର ସବୁ, ରୋଡ଼ର ସବୁ ଫୁଟେଜ୍ କ୍ୟାପଚର୍ କରିବି ଆଜ୍ ଏ ମେମୋରି। ତ ବହୁତ ଦିନର ଆଶା ମୋର ପୂରଣ ହେଇଛି, ବହୁତ ଖୁସି ଲାଗୁଛି। କେତେ ସୁନ୍ଦର ଇଭିନିଂ ଟାଇମ୍, କେତେ ସୁନ୍ଦର ଲାଗୁଛି। ଟ୍ରାଫିକ୍ ଏତେ ବି ନାହିଁ, କିନ୍ତୁ ଚଳିବ, ଚଳନୀୟ। ନର୍ମାଲ ଡେଜ୍ ଠାରୁ ତ ବହୁତ ହି କମ୍ ଅଛି। ଏତିକି ଟ୍ରାଫିକ୍ ତ କିଛି ବି ନୁହଁ। ଏବେ ତ ବନ୍ଦ ଅଛି ମୋ ଅଫିସ୍ ଇକୋ ସ୍ପେସ୍। ଆଜି ଟିକେ କ୍ୟାମେରାକୁ ଯାଇ ଏକ୍ସପ୍ଲୋର କରିବା କି କ'ଣ ସବୁ ଅଛି, କ'ଣ ଫିଚର୍ସ ଅଛି, କ'ଣ ସବୁ ସେଟିଂ। ଏସବୁ ଭିଡ଼ିଓ ସବୁ ହେଇଗଲା। ଏ ଭିଡ଼ିଓଟାକୁ ଯାଇ ଦେଖିବା କ'ଣ କେମିତି ଅପଲୋଡ଼ କରିବା ଆଉ ନା କ'ଣ। ଦେଖାଯାଉଛି ତତେ? ମତେ ଦେଖାଯାଉଛି? ଓହୋ, ଦେଖାଯାଉ କେମିତି ଆସୁଛି। ରହିଲେ ବୋଧେ କ୍ୟାମେରା ମାନେ ସ୍କ୍ରିନ୍ଟା ଲକ୍ ହେଇଯାଉଛି ଆଉ।
ବାଙ୍ଗାଲୋର ଟ୍ରାଫିକ୍ର ଗୋଟେ ଛୋଟା ସା ଝଲକ। ଇଏ ତ କିଛି ବି ନୁହଁ, ଏ ତ ଆମ ପାଇଁ ନୀତିଦିନିଆ କଥା, ଦେହ ଘଷା ହେଇଗଲାଣି କହିଲେ ଚଳେ। ଏମିତି ଠିଆ ହେଇଥିବ ତ ଠିଆ ହେଇଥିବ। ନର୍ମାଲି ୱିକେଣ୍ଡ ମାନଙ୍କରେ ଏତେ ଭିଡ଼ ରହିବା କଥା ନୁହଁ, କିନ୍ତୁ ସଣ୍ଡେ ଇଭିନିଂରେ ଆକ୍ଚୁଆଲି ଟିକେ ଭିଡ଼ ହୋଇଯାଏ, ଯେହେତୁ ସମସ୍ତେ ୱିକେଣ୍ଡରେ ବାହାରକୁ ସବୁ ଯାଇଥାନ୍ତି, ଆଉଟ୍ ଷ୍ଟେସନ୍ ଯାଇଥାନ୍ତି କି ନିଜ ନେଟିଭ୍କୁ ଯାଇଥାନ୍ତି, ତ ସେମାନେ ସବୁ ସଣ୍ଡେ ଇଭିନିଂରେ ସବୁ ରିଟର୍ନ କରନ୍ତି, କାରଣ ମଣ୍ଡେରେ ସମସ୍ତଙ୍କ ଅଫିସ୍ ପୁଣି ଷ୍ଟାର୍ଟ। ତ ସେଥିପାଇଁ ସଣ୍ଡେ ଇଭିନିଂ ନର୍ମାଲି ଟିକେ ଭିଡ଼ ରୁହେ, ନହେଲେ ସଟରଡେ ଇଭିନିଂ ହେଇଗଲା ଏତେ ଜାମ୍ ରହିନଥାଏ। ସ୍ପେଶାଲି ମୁଁ ଏଇ ରୋଡ଼ କଥା ଆମର କହୁଛି, ଟୁୱାର୍ଡ଼ସ୍ ମାରାଥଲି ବ୍ରିଜ୍ ଯିବା ପାଇଁ, କିନ୍ତୁ ଆଜି ଟିକେ ଭିଡ଼ ଅଛି। ଆଉ ହଉ ବାଟଟା ଟିକେ ଯାଇ ପୁଅର ଟିକେ ଚପଲ ଦେଖିବା ଚାଲ। ଧନ ଆସ ଆସ, ଏପେ ଆସ, ଏପେ ଆସ, ଏପେ ଆସ। ଛୋଟ ପିଲାଙ୍କର କ'ଣ ଅଛି?
ଏଇନା ସେଠି ଅଛି ଗୋଟେ।
ହଁ, ଏଠି ଅଛି। ଧନ ଏପେ ଆସ।
ଏଇଟା ଟ୍ରାଏ।
ଏ ଧନ ନାଇଁ, କ'ଣ ଦେଖୁନୁ?
ଅଛି କିଛି। ସେ ଗ୍ରୀନଟା ହଁ ଆଣୁନ।
ହଁ,
ହଁ, ଏଇଟା ଭଲ ଅଛି।
ଭଲ ଲାଗୁଛି।
ଏ ଦୁଇଟା ତ ଅଛି, ଏଇଟା ନହେଲେ ଗୋଟେ ସେଟା ରେଡ୍ଟା। ରେଡ୍ଟା ଏଠି ଅଛି।
ହୁଁ,
ନହେଲେ ବ୍ଲୁ ଏତେ ବାଗ ଲାଗୁନି। ନା, ଛୋଟ।
छोटा
ହଁ।
ये 7 नंबर छोटा हो रहा है, उससे थोड़ा बड़ा चाहिए। उसी कलर में। ये तो 10 है, ये बड़ा।
सेम कलर
हाँ, सेम कलर।
चेक कर।
हाँ ठीक। हाँ, से बड़ा देखुचंती।